ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ। ବାଲେଶ୍ୱରର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ ସହର ଉପକଣ୍ଠ ପାଛୋଡ଼ିଆ ଯଧିଷ୍ଠିପୁର ସ୍ଥିତ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଦୀପକ ଭୋରା ଉଦ୍ଘାଟନ କରିଥିଲେ। ରାଷ୍ଟ୍ର ଗଠନ ପାଇଁ ବିଦ୍ୟାଳୟ ପ୍ରମୁଖ ମାଧ୍ୟମ ବୋଲି ସେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ମନସ୍ତତ୍ତ୍ୱବିତ୍ ଡକ୍ଟର ମାନସ ରଞ୍ଜନ ସାହୁ, ସାହିତ୍ୟିକ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପାଧିରେ ପୁରସ୍କୃତ କରାଯାଇଥିଲା ବେଳେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମାନେ ଆପଣ FM college ସାମ୍ନାରୁ ଏତେ ପର୍ଯ୍ୟନ୍ତ ପହଞ୍ଚିଲେଣି, କ'ଣ କହିବ ସାର୍, କେମିତି ସକ୍ସେସ୍ ଚାଲିଛି?
चलने दो, हम वही करेंगे जो हमें करना चाहिए। दुनिया का सबसे बड़ा डिजिटल पब्लिक इंफ्रास्ट्रक्चर, 140 करोड़ की आबादी के पास 125 करोड़ स्मार्टफोन,
ବହୁତ ବଢ଼ିଆ ଚାଲିଛି। ଆମେ 2014ରେ, 2014ରେ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ଆରମ୍ଭ ହେଇଥିଲା। ଆଜି 11 ବର୍ଷର ଯାତ୍ରା। ଆଜି 12th ବା 12ତମ ଆମର ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ।
140 करोड़ की आबादी, 125 करोड़ स्मार्टफोन।
ଏଇ 11 ବର୍ଷ ଭିତରେ ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗରେ ଏହି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ସ୍କୁଲ ଭାବେ ଆଜି ଉଭା ହେଇଛି।
सर, आप अपनी फोटो ले रहे हैं, मैं आपको बताता हूं, एक सेकंड के अंदर हम 6000
ସେଇଟା ସମସ୍ତଙ୍କର ଆଶୀର୍ବାଦ।
एक सेकंड में।
ଆଜି ଆମର 12th annual function ପାଳନ ହେଉଛି।
यहां पर आते हुए रेड लाइट पर मैं फोटो से आ रहा था, तो एक बहुत अच्छी मैडम खड़ी थी, बच्चा था, मैंने कुछ दे दीजिए।
ବହୁତ ଜାଗାରୁ ଲୋକ ଆସିଛନ୍ତି। ଖାଲି ବାଲେଶ୍ୱର ନୁହଁ, ଆପଣଙ୍କ ବାଲେଶ୍ୱର ବାହାରୁ ବାରିପଦା, ରାଇରଙ୍ଗପୁର, ଝାଡ଼ଖଣ୍ଡର ବହଡ଼ାଗୁଡ଼ା, ଟାଟା, ଜାମଶେଦପୁର, କୋଲକାତା, ଭୁବନେଶ୍ୱର, ଆନ୍ଧ୍ର ବିଶାଖାପାଟଣାରୁ ମଧ୍ୟ ଆମର ଗେଷ୍ଟ ଇନଭାଇଟିଜ୍ ମାନେ ଆସିଛନ୍ତି।
मैंने कहा मेरे पास कैश नहीं है। तो बोलती यूपीआई कर दे। हमने गले में तार रखा था। ये है हालत आज भारत की।
ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ସକାଳ 8ଟାରୁ ଏହି ପ୍ରୋଗ୍ରାମ ଆରମ୍ଭ ହେଇକି ରାତି 8ଟା ଯାଏ ଚାଲିବ।
पिछले साल हमने 10,000 करोड़ फाइनेंशियल ट्रांजैक्शंस किए थे ऑनलाइन, 10,000 करोड़।
ସମସ୍ତଙ୍କ ପାଇଁ ଆମେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରିଛୁ। ପିଲାମାନେ ତାଙ୍କର ଚିତ୍ତାକର୍ଷକ ଯେଉଁ ନୃତ୍ୟ, ଗୀତ ଏସବୁ ଦେଖେଇବେ। ତା ସହିତ ଆଜିର ମୁଖ୍ୟ ଆକର୍ଷଣ ଯିଏ ଅଛନ୍ତି ଡକ୍ଟର ଦୀପକ ଭୋରା, ଯିଏକି ପ୍ରାଇମ୍ ମିନିଷ୍ଟରଙ୍କର ବର୍ତ୍ତମାନ ଆମ୍ବାସଡ଼ର ଅଛନ୍ତି ସାଉଥ ଆଫ୍ରିକା ପାଇଁ ଏବଂ ଲେହ ଲଦାଖ ପାଇଁ ଯିଏ ଅଛନ୍ତି ଆମ୍ବାସଡ଼ର ଏବଂ ମୋଟିଭେସନାଲ ସ୍ପିକର, ତାଙ୍କ ଭାଷଣ ଶୁଣିଲେ ଯିଏ କିଏ ବି ମୋଟିଭେଟେଡ୍ ହେଇଯିବ, ସିଏ ଆସିଛନ୍ତି।
अमेरिका ने 300 करोड़ किए थे, चीन ने 1700 करोड़ किए थे, हमने 10,000 करोड़। का लेकर स्टेशन। जोर से ताली बजाओ, क्या कर रहे हैं आप लोग?
ସେଥିପାଇଁ ଆପଣ ଦେଖୁଛନ୍ତି ହଜାର ହଜାର ଦର୍ଶକ ଆଜି ଏଠି ଅଛନ୍ତି। ସମସ୍ତଙ୍କ ପାଇଁ ଆମେ ଖାଦ୍ୟର ଆୟୋଜନ କରିଛୁ, ଖାଇବେ।
170 साल पहले फ्रांस के एक दार्शनिक विक्टर ह्यूगो, उन्होंने कहा था दुनिया की कोई ताकत उसने कहा करो जिसका समय आ गया।
ପିଲାମାନଙ୍କର ମଧ୍ୟ ତାଙ୍କ ନାଚ ଗୀତକୁ ଆମେ ସମସ୍ତେ ଉପଭୋଗ କରିବୁ ଏବଂ ସମସ୍ତେ ଯିବେ। ସିଦ୍ଧି ବିନାୟକ ବର୍ତ୍ତମାନ ଗୋଟେ ବଡ଼ ଅନୁଷ୍ଠାନରେ ପରିଣତ ହେଇଛି ଏବଂ ଏଇଟା ଗୋଟେ ଆନ୍ଦୋଳନ ହେଇ ଚାଲିଛି, କାରଣ ଏତେ ଶୀଘ୍ର ଏଇ ସ୍କୁଲ ଯେଉଁ ବଢ଼େଇ ଚାଲିଛି ଏବଂ ସାରା ବାଲେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ ବା ବାହାର ଲୋକଙ୍କର ଯେଉଁ ସମର୍ଥନ ରହିଛି, ନିଶ୍ଚିତ ଭାବେ ମୁଁ ଭାବୁଛି ବାଲେଶ୍ୱର ସବୁ ପ୍ୟାରେଣ୍ଟସ୍ ଖୁସି ଅଛନ୍ତି ଏବଂ ଆମର ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି, କାରଣ ଆମର ପାଠପଢ଼ାର ଶୈଳୀ, ପାଠପଢ଼ାର ପଦ୍ଧତି, ଟିଚରମାନଙ୍କ ଯେଉଁ ପିଲାଙ୍କୁ ଯତ୍ନ ନେବା, ସବୁ ପ୍ରକାରରେ ଆମେ ସବୁଠୁ ଆଗରେ ଅଛୁ।
आपने ओपरा विनफ्रे का नाम सुना है? दुनिया की सबसे बड़ी पॉडकास्टर है। सर, ये इस साल गई थी भारत प्रयागराज। मैं जानता हूं, मैं उनके पास गया, मैंने कहा मैडम ये तो सनातनी लोगों का है, आप यहाँ क्या कर रही हैं? मुझे कहती है मिस्टर एम्बेसडर, I am also सनातनी। मैंने कहा आप भी सनातनी बन गई हैं।
ସେଇଥିପାଇଁ ହୁଏତ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ଅଛି।
और भारत के बारे में क्या कहती है?
ସେମିତି ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ଥାଉ, ସେ ବିଶ୍ୱାସ ମଧ୍ୟ ଆମେ ରଖିବୁ ଏବଂ ଆସ୍ତେ ଆସ୍ତେ ପିଲାମାନଙ୍କୁ ଭଲ ପିଲା ଆମେ ଗଠନ କରି ଆଗକୁ ଚାଲିବୁ।
New India. This is the new India. हैरान हो गई देखकर भारत को, मजा आता है।
କାରଣ ପ୍ରଥମ ବ୍ୟାଚ୍ 12 କ୍ଲାସ୍ ଏ ବର୍ଷ ଏକ୍ଜାମ୍ ଦେଇଛି।
और मैं आपसे एक चीज कहता हूं, मैं इस प्रेजेंटेशन को जानबूझ कर, आप सब रामायण में जानते हैं, आप सब ने रामायण पढ़ी है, पढ़ी है कि नहीं?
ଫାଷ୍ଟ ବ୍ୟାଚ୍ର ଫାଷ୍ଟ ପିଲା ପ୍ରଥମ ଥର ପ୍ରଥମ ଏଜ୍ ଏ ଫ୍ରେସର ସେ ମେଡ଼ିକାଲ ମଧ୍ୟ ପାଇଛି ଏବଂ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସେ ଆଡ଼ମିସନ୍ ହେଇଛି ଏବଂ ତାକୁ ମଧ୍ୟ ଆଜି ସିଦ୍ଧି ରତ୍ନ ଆୱାର୍ଡ଼ ଦିଆହେବ।
सबने या टीवी पे देखा, कहानी जानते हैं।
ସେଥିରେ ସେ ଲକ୍ଷେ ଟଙ୍କା ପୁରସ୍କାର ଆଜି ପାଇବ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।